ସଂସାରପୁର ଗ୍ରାମ ପଞ୍ଚାୟତ ସଂସାରପୁର ଗ୍ରାମରେ ବର୍ତ୍ତମାନ ମା ଗୌରୀଦେବୀଙ୍କ ପୀଠ। ସଂସାରପୁର ଗ୍ରାମର ଗ୍ରାମଦେବତୀ ମା ଗୌରୀଦେବୀ, ତାଙ୍କ ପୀଠରେ ଲକ୍ଷ୍ମୀ ପୂଜା କିଭଳି ଭାବରେ ପାଳିତ ହେଉଛି ଏବଂ ଆଜି ମିସ୍ତ୍ରୀ ବର୍ତ୍ତମାନ ସେଠି ରଙ୍ଗ କାର୍ଯ୍ୟ ଆରମ୍ଭ କରୁଛନ୍ତି। ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରଙ୍ଗ ଦିଆହେଉଛି, କ'ଣ କିଭଳି ଭାବରେ ମାଆଙ୍କ ମୂର୍ତ୍ତି ତିଆରି କରୁଛନ୍ତି।
ଜୟ ସୀତାରାମ। ନମସ୍କାର। ହଁ, କୁହନ୍ତୁ।
ଆପଣଙ୍କ ପରିଚୟ?
କଟକ।
ନାଁ କ'ଣ?
ସୁରେନ୍ଦ୍ର ବେହେରା।
କେତେ ଦିନ ହେଲା ଆପଣ?
ପ୍ରାୟ 30 ବର୍ଷ।
କେତେ ବୟସରୁ କାମ କରୁଛନ୍ତି?
20 ବର୍ଷ।
ମାନେ ବୟସ କେତେ ବର୍ଷ ହେଇଥିଲା ଆପଣ?
ମୋତେ ଯେତେବେଳେ ହେଇଥିଲା 21 ବର୍ଷ।
21 ବର୍ଷ। କୁଆଡ଼େ କୁଆଡ଼େ ସବୁ ଯାଆନ୍ତି କାମ କରିବାକୁ?
ବ୍ରହ୍ମପୁର ଯାଏ, ଗଞ୍ଜାମ ଯାଏ, ଆସ୍କା, ମହେନ୍ଦ୍ରନଗର, ଆନ୍ଧ୍ରା।
ଆପଣ କାହାଠାରୁ ଶିକ୍ଷା ଲାଭ କରିଛନ୍ତି? ମୂର୍ତ୍ତି ତିଆରି କରୁଛନ୍ତି, ଆପଣ କାହାଠାରୁ ଶିକ୍ଷା ଲାଭ କରିଛନ୍ତି?
ଆମ ପିଉସା ଦେଖ କଟକରେ ରହିଲି ପ୍ରାୟ 6 ବର୍ଷ ଖଣ୍ଡେ। ତାପରେ
କଣ ଆଗ କେମିତି ଭାବରେ କେମିତି ତିଆରି କରନ୍ତି ଟିକେ କହିବେ?
କେମିତି କ'ଣ ହେଲା ମାଟି ତିଆରି ମୂର୍ତ୍ତି।
ଯେତେବେଳେ ଆପଣ ତିଆରି କରନ୍ତି, ଯେତେବେଳେ ମୂର୍ତ୍ତି ଆପଣ ତିଆରି କରନ୍ତି, ଆପଣଙ୍କର ମନ ଭିତରେ?
ହଁ, ଗୋଟେ ସ୍ମରଣ ଶକ୍ତି, ମାଆଙ୍କର ଗୋଟେ ସ୍ମରଣ ଶକ୍ତି ନ ଆସିଲେ କେମିତି କ'ଣ କରିବା?
ତାହେଲେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଆସନ୍ତାକାଲି। ଲକ୍ଷ୍ମୀ ପୂଜା ଭିତରେ ବର୍ତ୍ତମାନ ମାଆଙ୍କ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ଶେଷ ସ୍ପର୍ଶ ରଙ୍ଗ ଦେଉଛନ୍ତି ମିସ୍ତ୍ରୀ କାରିଗର। ସେଇ ହିସାବରେ ବର୍ତ୍ତମାନ ସନ୍ତରପୁରରେ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ପ୍ରାୟ।
ଆଜ୍ଞା, ମତେ ଦିଅ, ମତେ ଦିଅ।